Hi friends, good morning, welcome to my another vlog. ଆଜିକାର ବ୍ଲଗ୍ରେ ଚାଲନ୍ତୁ କିଛି ଦମଦାର କରିବା। ଆଉ କ'ଣ କହୁଛୁ ପୁଚୁକା, ବ୍ଲଗ୍ଟା ଦମଦାର ହେବା ଦରକାର ତ?
ହଁ, ନିହାତି।
ଆଜିର ବ୍ଲଗ୍ଟା ତ ଦମଦାର ହେବ।
କାଲିକା ଠାରୁ।
ସମସ୍ତେ ଲାଇକ୍ ଦେବେ।
ହଁ, ଲାଇକ୍, ସବସ୍କ୍ରାଇବ୍।
ଭାଇରାଲ ହେବ।
ହଁ।
ହଉ ଚା ତାହେଲେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଆମ କୁଚାଲି ମାନେ କେମିତି ବଦମାସ ହେଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କାଲି କହିଥିଲି ଆମର ଆଜି ଗୋଟେ ପୂଜା ଅଛି। ପୂଜା ବିଷୟରେ କିଛି କହିଦେଉଛି। ଏଇଟା ହେଉଛି ଷଷ୍ଠୀ ମାତାଙ୍କ ପୂଜା। ମା ଷଷ୍ଠୀ ମାତାଙ୍କ ଉଦ୍ଦେଶ୍ୟରେ ପୂଜାଟା କରାଯାଏ। ଯେଉଁମାନେ ସଉଣି ରଖିଥାନ୍ତି, ପୂଜାଟା କରିଥାନ୍ତି, ମାନେ ବାବାମାନେ ତାଙ୍କ ଛୁଆମାନଙ୍କର ମଙ୍ଗଳ କାମନା କରି ଏଇ ସଉଣିଟା ରଖିଥାନ୍ତି। ଯେଉଁଦିନ ଷଷ୍ଠୀ ଅଣାଟା ହୁଏ, ସେଇଦିନଠୁ ବକ୍ସ ବି ବାଜେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବକ୍ସ ଏକା ଆସିକି ରେଡ଼ି ହେଇଯାଇଛି, ଖାଲି ଫିଟିଙ୍ଗକୁ ଅପେକ୍ଷା। ସେମାନେ ଆସିକି ବକ୍ସ ଏକା ଫିଟିଂ କରିବେ। ତାପରେ ତ ଆମ କୁଚାଲି ମାନେ ଯେଉଁ ଡ୍ୟାନ୍ସ କରିକି ଛତା କରିବେ, ଆପଣ ତ ଦେଖିଲେ ଜଷ୍ଟ କୁକୁର ସହିତ କ'ଣ କରୁଥିଲେ। ଆପଣ ଏମିତି ଖାଲି ଦେଖିନିଅନ୍ତୁ, ବକ୍ସଟା ବାଜିନେ ତାହେଲେ ଏମାନେ କ'ଣ କରିବେ। ବକ୍ସ ଫକ୍ସ ଫଟେଇ ଦେବେ ମୋତେ ଲାଗିଲାଣି। ଏଇ ଚୁଙ୍ଗା ଏଇଠି ମାନେ ଆମ ଗଜାନନ ଆସିଗଲା। ଗଜାନନ, କ'ଣ ହେଇଛି? କ'ଣ ହେଇଛି ଗଜାନନ? କ'ଣ ହେଇଛି? ହଁ ଗଜାନନ, ଓ ଗଜାନନ କିଛି କହୁଛି। ଗଜାନନ, ଖାଇବୁ? ତା ସାମ୍ନାରେ ପକା। ହଁ, ଖା। ଆଉ ପୁଚୁକା, ବ୍ରସ୍ କରିସାରିଲୁଣି?
ନା।
ବ୍ରସ୍ କରିନୁ? ବ୍ରସ୍ ଧରିଥିଲୁ ଯେ ତୁ ବହୁତ କୁଡ଼ିଆ ହେଇଗଲୁଣି। ଆଉ ବକ୍ସ ବାଜିବା ଫାଇନାଲି ଷ୍ଟାର୍ଟ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି ଏବେ। ଦେଖନ୍ତୁ ପୁଚୁକା କିପରି ବକ୍ସ ବଜାଉଛି। ନା ଚାଲିଛି ପୁଚୁକା। ଏ ଆଉ ପୁଚୁକା, କିଛି କୁହ।
କଣ କହିବି, ଭଲ ଚାଲିଛି ଖବର। ଆଉ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କିନ୍ତୁ ସବୁବେଳେ ଦରକାର।
ତୋର ଖାଲି ଲାଇକ୍ ସେୟାର।
ହଁ।
ସମସ୍ତେ ଲାଇକ୍ ସେୟାର କରିବେ ନା? ତୁ କିଛି ଗୋଟେ ଝଲକ ଦେଖେ ନା, ସମସ୍ତେ ଲାଇକ୍ ସେୟାର କରିବେ।
ଏପଟେ ଗୀତ ବାଜୁଛି।
ଗୀତ ବାଜି, ସବୁ ଗୀତ ଶୁଣି ନାହାନ୍ତି ନା? ଝଲକ କିଛି ଗୋଟେ ଦେଖା। ଟିକେ ସାଉଣ୍ଡଟା କମେଇ ଦବା।
କମେଇଦେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜୋରସୋର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ମୋର ଦି ଆଇ ମୋ ସହିତ ଲାଗୁଛନ୍ତି, ମଜା ଗପ କଥା କହୁଛନ୍ତି। ଆଇ ସହିତ କିସ କଥା କହୁଛ କୁହ? ତମେ କିସ କଥା କହୁଛ କହୁନ? ଫାଇନାଲି ଫ୍ରେଣ୍ଡସ୍, ପୂଜାର ଆରେଞ୍ଜମେଣ୍ଟ ସରିଯାଇଛି ଏବଂ ଖାଇବାର ଆୟୋଜନ ମଧ୍ୟ ହେଇଯାଇଛି। ଏବେ ଖାଲି ଅପେକ୍ଷା ଗାଉଣିଆ ବାଲା କେତେବେଳେ ଆସିବେ ଏବଂ ପୂଜା ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛେ। ଇଏ ମୋ ମାମୁଁ ପୁଅ ବାଇକ୍ ଚଲାଉଛି। ଫାଇନାଲି ସାଙ୍ଗମାନେ, ଗାଉଣିଆ ବାଲା ଆସିଯାଇଛନ୍ତି ଏବଂ ପୂଜା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ଆପଣ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। Thank you. ଏ ସେ ନାଚ।